ମାନେ ବର୍ତ୍ତମାନ ଯୁଗଟା କ'ଣ ହେଇଛି? ସୋସିଆଲ ମିଡ଼ିଆ ଯୁଗ। କିନ୍ତୁ ସେ ସୋସିଆଲ ମିଡ଼ିଆ ଯୁଗରେ ମୋତେ ଯେଉଁ ଆପଣ ଡାକିଲେ, ସେଇଟା ଗୋଟେ ମୂଲ୍ୟହୀନ, କାହିଁକି ନା ଆମେ ସବୁ ଆଉଟଡେଟେଡ଼। ସୋସିଆଲ ମିଡ଼ିଆଟା ମୁଖ୍ୟତଃ ଯୁବକମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ କି 40 ବର୍ଷ ଭିତରେ। କିନ୍ତୁ ଆମେ 40ରୁ ଡବଲ ହେଇଗଲୁଣି। ତଥାପି ମଧ୍ୟ ଆମର ଗୋଟେ ଉତ୍ସାହ ଅଛି ଜାଣିବା ପାଇଁ ଯେ ସୋସିଆଲ ମିଡ଼ିଆର ଯେଉଁ ସବୁ ବିଭିନ୍ନ ରହିଛି, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ ବା ହ୍ୱାଟ୍ସଅପ୍ ହଉ, ବର୍ତ୍ତମାନ ଇନଷ୍ଟାଗ୍ରାମ ଗୋଟେ ଆସିଲାଣି। ତେଣୁକରି ସେସବୁ ଅନ୍ୟମାନଙ୍କୁ ଆଜି ସବୁ ଡକା ହେଇଥିଲା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ତା ସହିତ ମଧ୍ୟ କିଛି ବିଧାୟକମାନେ, ତାଙ୍କୁ ମଧ୍ୟ ସିନିୟର ବିଧାୟକମାନଙ୍କୁ ମଧ୍ୟ ଡାକିଥିଲେ। କିନ୍ତୁ ଦଳର ଉପସଭାପତି ଯିଏ ଆମର ରହିଲେ ଦେବୀ ବାବୁ, ମାନେ ସେ ମୁଖ୍ୟ ଲୋକ ଥିଲେ ଏବଂ ତା ସହିତ ମଧ୍ୟ ଆମର ଯେଉଁମାନେ ଟେକ୍ନିକାଲ ପର୍ସନ୍ସ ଅଛନ୍ତି ସେମାନେ ଥିଲେ। ଏବଂ ଏଟା ଗୋଟେ କୌଣସି ରାଜନୀତିକ କାର୍ଯ୍ୟକ୍ରମ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଆପଣ ଯାହା କରୁଛନ୍ତି ସେଇଟାକୁ ପରିପ୍ରକାଶ କରିବା ହେଉଛି କାର୍ଯ୍ୟ। ଏବଂ ଏବେ ଆପଣ ଜାଣିବେ ଯେ ସୋସିଆଲ ମିଡ଼ିଆଟା ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସୋସିଆଲ ଲାଇଫରେ। ତେଣୁ ସମସ୍ତେ ଏ ବିଷୟରେ ଜାଣନ୍ତୁ, ଅବଗତ ହୁଅନ୍ତୁ। ସେଥିପାଇଁ ସବୁ ଏମ୍ଏଲ୍ଏ ମାନଙ୍କୁ, ସବୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଗୋଟେ କମନ୍ ନଲେଜ ଦେବା ପାଇଁ ଗୋଟେ ଯେଉଁଟା କହିଲେ ଟ୍ରେନିଂ ପ୍ରୋଗ୍ରାମ ଏସରେ 4-5 ଦିନ ଧରିକି ଏଠି ଚାଲିବ। ଏବଂ
ସରକାରଙ୍କ ସବୁ କାର୍ଯ୍ୟକୁ ନେଇ ସୋସିଆଲ ମିଡ଼ିଆରେ ଆପଣ ପ୍ରଚାର ପ୍ରସାର କରିବେ ନା କ'ଣ କରିବେ?
ନା, ଖାଲି ସରକାରଙ୍କ କାର୍ଯ୍ୟକ୍ରମ ନୁହେଁ, ଆମର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ବ୍ୟକ୍ତିଗତ ଭାବେ ମଧ୍ୟ ଯେଉଁମାନେ ଯାହା କରୁଛନ୍ତି ସେଗୁଡ଼ିକ ମଧ୍ୟ ପ୍ରତିଫଳିତ ହେବା ଉଚିତ। ଯେ ଆମେ ଗୋଟେ ଜାଗାକୁ ଗଲୁ, ସେଠି ଡାକ୍ତରଖାନାକୁ ଗଲୁ, ରୋଗୀ କିଭଳି ଅଛି, ତାକୁ କିଭଳି ସେବା ଦିଆହେଉଛି। ଏବଂ ସେଇଭଳି ଭାବରେ ଯେଉଁ ଆପଣ କହିଲେ, ଯେଉଁଠି ସରକାରଙ୍କର କିଛି କାର୍ଯ୍ୟକ୍ରମ ଯଦି ଆବଶ୍ୟକତା ପଡ଼େ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର ଖାଲି କାର୍ଯ୍ୟ ରହିବ, ଖାଲି ସରକାରଙ୍କୁ ଗୁଣଗାନ କରିବୁ।
ଏ ଯୋଉ ମିଛ ପ୍ରଚାର ସବୁ ରାଜନୈତିକ ଦଳ କରୁଛନ୍ତି, ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବେ?
କଥା ହେଉଛି, ଶୁଣନ୍ତୁ, ସୋସିଆଲ ମିଡ଼ିଆରେ କାଉଣ୍ଟର ଏଟା ଜାଣନ୍ତି, ଆମେ ଯେଉଁ ଇନଷ୍ଟାଗ୍ରାମରେ କାହାର ପ୍ରତିବାଦ କରିବା ପାଇଁ ନାହିଁ, ମାନେ ଆମେ ଆମ ନିଜ କଥାଟା କହିବୁ ଯେ କ'ଣ କରୁଛୁ। ସେଇଥିପାଇଁ ଆମେ କାହା ବିରୋଧରେ ନୁହେଁ, ଆମର ଗୁଣ ଗାଇବୁ।
ଆଜ୍ଞା, ଝାରସୁଗୁଡ଼ା ଉପନିର୍ବାଚନରେ ସୋସିଆଲ ମିଡ଼ିଆରେ ପ୍ରଚାର ବି ଗୋଟେ ବଡ଼ ଫ୍ୟାକ୍ଟର ରହିବ।
ଶୁଣନ୍ତୁ, ସେ ତ ଆପଣ ଆସିଗଲେ ଆଉ ଗୋଟେ ଅତି ଛୋଟ କଥାକୁ। ଆପଣ ଜାଣିଲେଣି କେତେ ଲୋକ ମାନେ ବୋଧେ ଆମ 9 ଲକ୍ଷ ବ୍ୟକ୍ତି ପ୍ରତ୍ୟେକ ମାସରେ ଇନଷ୍ଟାଗ୍ରାମରେ ଯୋଡ଼ି ହେଉଛନ୍ତି। ମୋର କହିବା କଥା ହେଇଛି, ଆମର ଯେଉଁ ଚିନ୍ତାଧାରାଟା ତାଙ୍କ ପାଖରେ ପହଞ୍ଚିବ କେମିତି ଆମେ ଯଦି ଯୋଡ଼ି ନ ହେବା? ତେଣୁ ଯୋଡ଼ିବା ପାଇଁ ବ୍ୟବସ୍ଥା, ଇଏ ଖାଲି ନିର୍ବାଚନ ପରିପ୍ରେକ୍ଷୀରେ ନୁହେଁ।